ଉଗ୍ର ରୂପ ନେଲା ଜମିବାଡ଼ି ବିବାଦ। ବାଇକ୍, କାର୍ ସହ ଘରର ଆସବାବପତ୍ର ଭାଙ୍ଗି ଦେଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ରାମପାଲି ଗାଁରେ ଅଭାବନୀୟ ଘଟଣା। ଗାଁର ହେମନ୍ତ ଦାସ ଏବଂ ପ୍ରଶାନ୍ତ ଦାସଙ୍କ ପରିବାର ମଧ୍ୟରେ ଦୀର୍ଘ ବର୍ଷ ହେଲା ଜମିବାଡ଼ି ବିବାଦ ରହିଛି। ଏହାକୁ ନେଇ ଗତ 14 ତାରିଖରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ପ୍ରଶାନ୍ତ ଦାସଙ୍କ ପରିବାର ହେମନ୍ତ ଦାସଙ୍କର ଦୁଇଟି ଗାଡ଼ି ଭାଙ୍ଗିବା ସହ ଘର ଭିତରେ ପଶି ଆସବାବପତ୍ର ମଧ୍ୟ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହେମନ୍ତଙ୍କ ସ୍ତ୍ରୀ। ଏପରିକି ଘର କବାଟ, ପାହାଚ ଏବଂ ଏସି ମଧ୍ୟ ଭାଙ୍ଗି ଦିଆଯାଇଛି। ଆକ୍ରମଣରେ ହେମନ୍ତଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ଥାନାରେ ଉଭୟ ପକ୍ଷ ମଧ୍ୟରୁ ଦୁଇଟି ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚାନ୍ଦବାଲି ପୋଲିସ।
ସେ ଜାଗା ପାଇଁ ବିବାଦ। ଗାଁ ସାରା ପଚାରିଲେ ବି କହିବେ ଲୋକ। ପୁଣି ସେ ବାଡ଼ ପକେଇବାରୁ, ପ୍ରତିବାଦ କରିବାରୁ ଆମକୁ ବାଡେଇବା, ହାଣିବା, ଘର ଭାଙ୍ଗିବା, ବୋହିବା ଏଇଭଳି ସବୁ କରିଛନ୍ତି। କାର ଗୋଟେ ନଷ୍ଟ କରିଛନ୍ତି। ଏଇଠି ଆଗରେ ବାଇକ୍ ଗୋଟେ ନଷ୍ଟ ହେଇଛି। ଘରେ ଯାହା ଥିଲା ସବୁ ଭାଙ୍ଗି ଭୁଙ୍ଗି।
ନା, ଗାଡି ଘୋଡା ଘର ଦ୍ୱାର ଭାଙ୍ଗି ସବୁ ବୋହି ନେଇଯାଇଛନ୍ତି। ଜିନିଷପତ୍ର କିଛି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଆଉ ଯିଏ ଆମ ଭଣଜାକୁ କହିଲେ ଗାଡି ଚଢେଇ ଦେଇଛନ୍ତି ବୋଲି। ସେ କହିଲା, ଭଣଜାକୁ ପଚାରିଲୁ, କହିଲା ନା, ଆମ ଗୋଟେ ଗାଡି କାରକୁ ବାଡି ଭାଙ୍ଗିଦେଲେ, ଆଉ ଗୋଟେ ଗାଡି ଭାଙ୍ଗିଦେବେ ବୋଲି ମୁଁ ସେ ଗାଡି ନେଇଯିବା ପାଇଁ ବାହାରିଲି। ସେମାନେ ମତେ ଆଟାକ୍ କଲେ, ଗାଡି ବୁଲିଗଲା। ସେଠୁ ମୁଁ ଆଉ ଦେଖିନି, ମୁଁ ପଳେଇ ଆସିନି ଗାଡି ନେଇକି।